ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ପୁଣି ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି। ଆଜି ବ୍ଲଗ୍ଟି ଆପଣ ପୁରା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ଚାଲନ୍ତୁ ତେବେ ଭିଡ଼ିଓଟି ଆମେ ଆରମ୍ଭ କରିବା ଆଉ ଆପଣ ଏ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଏଇଠି ମୋ ପୁଅକୁ, ସାନ ପୁଅକୁ ପଠେଇ ଦେଇଛି ମାର୍କେଟିଂ ପାଇଁ। କିଛି କିଣିଲେ ସେ ଜାଣିପାରିବ ଯେ କେତେ କ'ଣ ଦେଲେ କେତେ କ'ଣ ମାଇନସ୍ ହୁଏ, କ'ଣ ହୁଏ। ତ ସେଇ ଥ୍ରୁରେ ସେ ମ୍ୟାଥମେଟିକ୍ସଟା ଆଉ ଟିକେ ଷ୍ଟ୍ରଙ୍ଗ ହେଇଯିବ। ତ ମୁଁ ତାକୁ ପଠେଇ ଦେଇଛି ମୁଢ଼ି କିଣିବାକୁ, ମାନେ ଗୋଟେ ଡବାରେ କେତେ ମିଳିବ କ'ଣ, ଏମିତି କାଲକୁଲେସନ୍ କରି ସେ ସେଇ ଅନୁସାରେ ପଇସା ଦେଇକି ଆସିବ ଏବଂ କ'ଣ କ'ଣ ଆଣିଲା ମୋତେ ଆସିକି କହିବ। ବାପା ଏଇଠି ତାଙ୍କୁ ଟିକେ ବତେଇବାକୁ ଚାହୁଁଛନ୍ତି, ତେଣୁକରି ମୁଁ ବାପାଙ୍କୁ ମନା କରିଦେଉଛି, ନାଇଁ ତାକୁ କିଛି ବତାଅନି, ଆଉ ସେ ତାର ନିଜ କରୁ, ଭୁଲ କରୁ, ଠିକ୍ କରୁ, ଯାହା କରୁଛି କରୁ, କିନ୍ତୁ କରୁ। କିଛି କରିଲେ ହିଁ ସେ ଆଗକୁ ମାନେ ତାର କନଫିଡେନ୍ସ ଲେଭେଲଟା ବଢ଼ିବ। ବାବା, କେତେ ଟଙ୍କା ମୁଢ଼ି ନେଲା?
ମୁଢ଼ି ହେଉଛି 20 ଟଙ୍କା ଆଉ ଇଏ ହେଉଛି 30 ଟଙ୍କା, ଏ 10 ଟଙ୍କା।
ହଁ, ତ ଟୋଟାଲ କେତେ ହେଲା?
30 ଟଙ୍କା।
କେତେ ଡବା ଦେଲା? ଡବା କେତେ?
2 ଟଙ୍କା, 2 ଡବା।
ହଁ, ଗୋଟେ ଡବାକୁ କେତେ?
10 ଟଙ୍କା।
ଭେରି ଗୁଡ୍, ଯା ରଖିଦେ ସୁନା। ଏଇଠି ଏକ୍ଜାମ୍ ଅଛି ବୋଲି ଦୁଇ ଭାଇ ଡିସ୍କସନ୍ କରୁଛନ୍ତି ଇଂଲିଶର। ସେ ତାକୁ ପଚାରୁଛି, ବହି ଉପରେ ଶୋଇପଡ଼ିବୁ ବାପା, ଗୋଡ଼ ଫୋଡ଼ ବାଜିଲାଣି। କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଛନ୍ତି। ତାଙ୍କ ଏକ୍ଜାମ୍ ମଣ୍ଡେଠୁ ସୁରୁ ହେଇଯିବ, ତେଣୁକରି ଏଇଠି ଦୁଇ ଭାଇ ପାଠ ପଢ଼ୁଛନ୍ତି। ବହିର ଦେଖନ୍ତୁ, କାଲି ମୁଁ ଘିଅ ମାରିଥିଲି, ମୋର ଏତିକି ଘିଅ ବାହାରିଛି ମାସେ ଲହୁଣୀର। ମାସେ ରଖିଥିଲି ଲହୁଣୀ ଫ୍ରିଜର ଭିତରେ। ମୁଁ ଆପଣମାନଙ୍କୁ ଘିଅ ମାରିବା ଲିଙ୍କଟା ଦେଇଥିଲି, ଆପଣମାନେ ଚାହିଁଲେ ମୋ ପୁରୁଣା ଭିଡ଼ିଓକୁ ଦେଖିକି ଆପଣ ଜାଣିପାରିବେ। ଦେଖନ୍ତୁ, ମୁଁ ଘିଅ ମାରିଥିଲି, ମୋର ଏତିକି ଘିଅ ବାହାରିଛି, 500 600 ପାଖାପାଖି ଘିଅ। ପ୍ରଥମେ ପଣସ କାଟିବା ପାଇଁ ଆପଣ କିଛି ତେଲ, ନହେଲେ ରିଫାଇନ୍, ନହେଲେ ଅଲିଭ୍ ଅଏଲ୍, ନହେଲେ ସୋରିଷ ତେଲ, ଯାହା ହେଲେ ବି ହାତରେ ମାରିବେ ଏବଂ ପନିକିରେ ବି ଟିକେ ମାରିଦେବେ। ଯେଉଁଟାରେ କାଟିବେ ଆପଣ ସେଇଥିରେ ଟିକେ ମାରିଦେବେ। ଏବେ ମୁଁ ପଣସ କାଟିବି ବୋଲି ତା ଦେହରେ ପାଣି ନେଇଯାଇଛି, ଟିକେ ହଳଦୀ ଆଉ ଲୁଣ, ଆଉ ଟିକେ ତେଲ ପକେଇକି ସେଇ ପାଣିରେ ହିଁ ମୁଁ ପଣସ କାଟିକି ପକେଇବି। ଏବେ ଦେଖନ୍ତୁ, ମୁଁ ଏଇଠି ଲୁଣ, ହଳଦୀ ଆଉ ଟିକେ ତେଲ ଦେଇକି ପଣସକୁ ଜଷ୍ଟ 10% ମାନେ ସିଝେଇଲା ଭଳିଆ, ଖାଲି 10% ସିଝେଇଲା ଭଳିଆ ମୁଁ ତାକୁ ଗରମ ପାଣିରେ ପକେଇ ଦେଇଛି। 5 ମିନିଟ୍ ଖଣ୍ଡ ତାକୁ ବଏଲ୍ କରେଇବି, ତାପରେ କାଢ଼ିଦେବି। ଆପଣ ଯଦି ବହୁତ ଦିନ ରଖିବାକୁ ଚାହୁଁଛନ୍ତି ପଣସ, ଏଇ ଟାଇପ୍ର ଆପଣ ଏକାବେଳକେ ପଣସ କାଟିକି 5 ମିନିଟ୍ ହାଫ୍ ବଏଲ୍ କରିକି, ମାନେ 5 ମିନିଟ୍ ଖଣ୍ଡ ତାକୁ ବଏଲ୍ କରିକି, 5 ମିନିଟ୍ ନୁହଁ, 2-3 ମିନିଟ୍ କଲେ ବି ଚଳିବ, କରିକି ଆପଣ ତାକୁ ଥଣ୍ଡା କରିକି ଗୋଟେ ଟିଫିନ୍ ସାହାଯ୍ୟରେ ରଖିପାରିବେ, ଆଉ ଯେକୌଣସି ଡିଶ୍ କରିବେ ସେଇଥିରେ ଆପଣ ଆଡ଼୍ କରିପାରିବେ ପଣସକୁ। ତ ମୁଁ ଆଜି ପଣସ ଡାଲମା କରିବି ବୋଲି ତାକୁ ଅଳ୍ପ ଜଷ୍ଟ ବଏଲ୍ କରୁଛି, ଯେମିତିକି 25% ଜଷ୍ଟ ବଏଲ୍ ହେବ, ତାର କଷାଳିଆ ଅଂଶଟି ଯେମିତି ପାଣିରେ ବାହାରିଯିବ। ଏବେ ଦେଖନ୍ତୁ, ଏଇଠି ମୁଁ ଜଷ୍ଟ 25% ତାକୁ ସିଝେଇ ଦେଇଛି, ମାନେ ଭାଙ୍ଗି ବି ହେବନି, ଜଷ୍ଟ ଖାଲି କଷାଳିଆ ଅଂଶ ଯିବା ପାଇଁ ମୁଁ ତାକୁ ସିଝେଇଛି। ଏ ଦେଖନ୍ତୁ, ଏଇ ଟାଇପ୍ର, ମାନେ କଞ୍ଚା, ମାନେ ଖାଲି କଷାଳିଆ ଅଂଶ ଯିବା ଭଳିଆ। ଏବେ ମୁଁ ତାକୁ ସବୁ ଥଣ୍ଡା କରିଦେବି। କିଛି ରଖିଦେବି ଆଉ କିଛି ଡାଲମାରେ ମୁଁ ୟୁଜ୍ କରିବି। ଆପଣ ଚାହିଁଲେ ପୁରାଟା ବି ପକାଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ଏବେ ମୁଗ ଜାଇଟା, ଭଜା ମୁଗ ଜାଇକୁ ବସେଇ ଦେଇଛି ଖାଲି ଲୁଣ ଦେଇକି। ଆଉ ଏବେ ସେଇ ଉପରର ଫେଣ ଅଂଶ ଗୁଡ଼ାକୁ କାଢ଼ିଦେବି। ଟିକେ ଜାଇ ଅଧା ସିଝି ଆସିଲା ବେଳକୁ ମୁଁ ଆଳୁ, ବାଇଗଣ, ଟମାଟର ଆଉ ପଣସ, ଟମାଟର ପକାଇବିନି, ଆଳୁ, ବାଇଗଣ ଆଉ ପଣସ ଏକାଳେ ପକାଇଦେବି, ଯେଉଁଟାକି ସିଝିବ। ସିଝି ସାରିଲା ପରେ ଦର ସିଝା ହେଲା ବେଳକୁ ମୁଁ ଟମାଟର ପକାଇବି। ଆଉ ବେଶୀ ପକାଇବିନି, କାରଣ ଏମିତିରେ ବି ପଣସଟା ଆମ୍ବିଳା ଲାଗେ, ଟିକେ ଖଟାଳିଆ ଅଂଶ ଲାଗେ, ତେଣୁକରି ମୁଁ ଟମାଟର, ଛୋଟ ଟମାଟର ଗୋଟେ ପକାଇବି। ମୁଁ ଏବେ ଆଳୁ ବାଇଗଣ ପକାଇଦେବି, କାରଣ ଜାଇ ଅଧା ସିଝା ହେଇଗଲାଣି ମୁଗ ଜାଇଟା। ଆଉ କିଛି ପଣସ। ଦେଖନ୍ତୁ, ମୋର ଡାଲମା ଜଷ୍ଟ ହେଇ ଆସିଲାଣି ବୋଲି ମୁଁ ଟିକେ ଏବେ ହଳଦୀ ପକାଇ ଦେଇଛି। ଦେଖନ୍ତୁ, ଆଉ ଟିକେ ହବ ଡାଲମା, ସେଇଲାଗି ମୁଁ ଏବେ ହଳଦୀ ପକାଇଦେଲି। ଦେଖନ୍ତୁ, ମୋର ପଣସ ଡାଲମା ହେଇଗଲା। ଦେଖନ୍ତୁ, ଏବେ ମୁଁ ତାକୁ, ଯେହେତୁ ଆଜି ମୋର ମୋ ଗୁରୁବାର, ତ ମୁଁ ତାକୁ ଘିଅ ଛୁଙ୍କ ଦେଇଦେବି। ଘିଅ, ଜିରା ଆଉ ହେଙ୍ଗୁ ଦେଇକି ଆଉ ଶୁଖିଲା ଲଙ୍କା ଦେଇକି। ଆପଣମାନେ ଚାହିଁଲେ ୟାକୁ ପିଆଜ ଦେଇକି ବି ଛୁଙ୍କ କରିପାରିବେ, ଯେମିତି ଡାଲ ଫ୍ରାଏ ଛୁଙ୍କ ହୁଏ ସେମିତି ବି ବଢ଼ିଆ ଲାଗେ। ଆପଣ ଥରେ ନୂଆ ରେସିପିଟି କରିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗେ, ବହୁତ ଭଲ ବି ଲାଗେ। ଯେଉଁମାନେ ଖାଆନ୍ତିନି ସେମାନେ ବି ଖାଇବେ। ତରକାରୀ ତ ସମସ୍ତେ କରନ୍ତି, ଏଇଟା ଗୋଟେ ନୂଆ ଟାଇପ୍ର ଡାଲମା, ତ ଆପଣ କରିକି ଦେଖିବେ, ଖାଇବେ ଏବଂ ପରିବାର ବର୍ଗଙ୍କୁ ଖୁଆଇବେ। ଏବେ ଚାଲନ୍ତୁ ଡାଲମାଟି ଛୁଙ୍କ କରିଦେବା। ମୁଁ ତା ଦେହରେ ଟିକେ ଘିଅ ଆଉ ଟିକେ ରିଫାଇନ୍ ବି ମିଶାଇବି ମୁଁ ତା ଦେହରେ। ମୁଁ ଖାଲି ଘିଅରେ ଛୁଙ୍କ କରେନି, ଟିକେ ରିଫାଇନ୍ ମିଶାଇ ଦିଏ। ସଫଲା ୟା ତ ଅଲିଭ୍ ଅଏଲ୍, ଆପଣ ଯାହା ବି ମିଶାଇ ପାରନ୍ତି। ତା ଦେହରେ ଜିରା, ହେଙ୍ଗୁ ଆଉ ଶୁଖିଲା ଲଙ୍କା ପକାଇଦେଲି। ଆଉ ଟିକେ ହଳଦୀ ବି ପକାଇବି। ଦେଖନ୍ତୁ, ଆକୁ ମୁଁ ଟିକେ ସମୟ ଫୁଟିବାକୁ ଛାଡ଼ିଦେବି ଏବଂ ତା ଦେହରେ ଲାଷ୍ଟରେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ କରିକି ଦେଇଦେବି। ମୁଁ ପକାଇ ଦେଇଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକାଇ ଗୋଳେଇ ଦେଲି। ଡାଲମା ରେଡ଼ି ହେଇଗଲା। ଆପଣ ଚାହିଁଲେ ଧନିଆ ପତ୍ର ବି ଆ ଦେହରେ ପକାଇ ପାରିବେ। ଦେଖନ୍ତୁ, ରେଡ଼ି ହେଇଗଲା ଆପଣମାନଙ୍କର ପଣସ ଡାଲମା। ବଢ଼ିଆ ସଫ୍ଟ ହେଇଯାଏ ଆଉ ବହୁତ ଟେଷ୍ଟି ବି ମଧ୍ୟ। ଆପଣମାନେ ଘରେ କରନ୍ତୁ, ଖାଆନ୍ତୁ ଆଉ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ପଣସଟା କାଟିକି ଦେଖେଇଲି କେମିତି ମାନେ ସଫ୍ଟ ହେଇଛି। ଏଇଭଳିଆ ସଫ୍ଟ ହେଇଯିବ ପଣସଟା। ଏଇଗୁଡ଼ା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଆଜି ଆମର ଠାକୁର ଦେଖନ୍ତୁ କେତେ ସଜ ହେଇଛନ୍ତି। ବହୁତ ଫୁଲ ମିଳିଛି ମୋତେ, ତେଣୁ ତାଙ୍କୁ ଭଲସେ ସଜେଇ ଦେଇଛି। ବହୁତ ଶାନ୍ତି ଲାଗେ ମୋତେ ମୋ ଠାକୁରଙ୍କୁ ଏମିତି ସଜବାଜ କରି ରଖିବା ପାଇଁ। ମୋ କାହ୍ନା ଏଇଠି ବସିଛି। ଏଇଠି ଦେଖନ୍ତୁ, ଏଠି ତାଙ୍କ ପାଇଁ ଚାନ୍ଦୁଆ, ଏଇଟା ଟୋପ, ଝୁମର କହନ୍ତି।
ଆଜି ତ ଭିଡ଼ିଓଟି ଆପଣମାନେ ଦେଖିଲେ, ମୋ ଠାକୁର ଘରକୁ ବି ଦେଖିଲେ, ମୋ ଠାକୁରକୁ କେଡ଼େ ସୁନ୍ଦର ସଜେଇଛି। ଆପଣମାନେ ବି ସଜାନ୍ତୁ, ବହୁତ ଆତ୍ମଶାନ୍ତି ମିଳେ। ତ ଆଜି ତ ଆପଣମାନେ ଭିଡ଼ିଓଟି ଦେଖିଲେ, କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।